ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଶ୍ରୀ ସାଇ ସଚରିତ୍ରର ଦୁଇଟି ଘଟଣା ଉପରେ ଆମେ ଆଲୋଚନା କରିବା। ଶିରିଡ଼ି ଯାତ୍ରାର ଏକ ବିଶେଷତ୍ୱ ଥିଲା, ବାବାଙ୍କର ଆଦେଶ ବିନା କିଏ ବି ଶିରିଡ଼ି ମାଟି ଛାଡ଼ିକି ଆସିପାରୁନଥିଲେ। ଆଉ ଯଦି କିଏ ଶିରିଡ଼ି ମାଟି ଛାଡ଼ି ଆସୁଥିଲେ, ତେବେ ଭାବନ୍ତୁ କି ସିଏ ତାଙ୍କର ବିପଦକୁ ଆଲିଙ୍ଗନ କରୁଛନ୍ତି। ଅନ୍ୟପକ୍ଷରେ ଯଦି ବାବା କାହାକୁ ସେଠାରୁ ନ ଯିବା ପାଇଁ ଅନୁମତି ଦେଉଥିଲେ, ତେବେ ସେ ସେଠାରୁ ଆସିବା ବି ତାଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ଭକ୍ତମାନେ ସେ ସମୟରେ ବାବାଙ୍କ ପାଖରୁ ଫେରିବା ସମୟରେ ବାବାଙ୍କ ପାଖକୁ ଯାଉଥିଲେ, ବାବାଙ୍କର ଆଶିଷ ନେଇ ତାଙ୍କୁ ପ୍ରାର୍ଥନା ବିଦାୟ ନେବା ପାଇଁ କରୁଥିଲେ। କିନ୍ତୁ ବାବା ଯଦି କହିଦେଉଥିଲେ କି କିଛି ଦିନ ରହିଯାଏ, ତାହେଲେ ତାଙ୍କୁ ସେଇଟା ମାନିବା ହିଁ ଶିରୋଧାର୍ଯ୍ୟ ଥିଲା। ଆଉ ଯଦି କାହାକୁ ତୁରନ୍ତ ଫେରିଯିବାକୁ କହୁଥିଲେ, ସେ ସେଠାରୁ ଚାଲି ପଳାଉଥିଲେ। ଏମିତି କିଛି ଘଟଣା ଥିଲା ଯେଉଁମାନେ କି ବାବାଙ୍କର କଥା ମାନି ନାହାନ୍ତି ଆଉ ସିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ତାତ୍ୟା କୋଟେ ପାଟିଲଙ୍କ ବିଷୟରେ ସେମିତି ଗୋଟେ ଘଟଣାଟେ ଆଲୋଚନା କରିବା। ତାତ୍ୟା କୋଟେ ପାଟିଲଙ୍କୁ ଆପଣ ଜାଣିଥିବେ, ବାଇଜାବାଇଙ୍କ ପୁଅ, ଯିଏ ବାବାଙ୍କୁ ଅତି ଅନ୍ତରଙ୍ଗ ତାଙ୍କର ବାବାଙ୍କର ସମ୍ପର୍କ। ସମାଧି ମନ୍ଦିର ଶିରିଡ଼ିର ପଛପଟେ ତାତ୍ୟା କୋଟେ ପାଟିଲଙ୍କର ସମାଧି ଅଛି। ତ ଆଉ କେବେ ଆମେ ତାତ୍ୟା କୋଟେ ପାଟିଲଙ୍କ ବିଷୟରେ ଆଲୋଚନା କରିବା। ଆଜି ହେଉଛି ବାବାଙ୍କର ଆଦେଶକୁ ଅବମାନନା କରି ସେ କିପରି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ବିଷୟରେ ଟିକେ ଆଲୋଚନା କରିବା। ବାବା ଥରେ ମସଜିଦରେ ଥିଲେ ଆଉ ତାତ୍ୟା କୋଟେ ପାଟିଲ କୋପରଗାଁव ଯିବା ପାଇଁ ବାବାଙ୍କ ପାଖକୁ ଅନୁମତି ଆଣିବା ପାଇଁ ଗଲେ। ବାବା ତାଙ୍କର ତରତର, ତାଙ୍କର ବେଶସଜ୍ଜା ଦେଖି ବାବା ତାଙ୍କୁ ମନା କଲେ, ଏବେ ବାହାରକୁ ଯିବା ଦରକାର ନାହିଁ, କିଛି ସମୟ ପରେ ତମେ ବଜାରକୁ ଯିବ, ଏବେ ରହିବାଟା ହିଁ, ଘରେ ରହିବାଟା ହିଁ ଭଲ। କିନ୍ତୁ ତାତ୍ୟା କୋଟେ ପାଟିଲ ବାବାଙ୍କ ସମ୍ମୁଖରେ ଟିକେ ଅରାଜି ହେଲା ଭଳି ଯେତେବେଳେ ପ୍ରଦର୍ଶନ କଲେ, ବାବା ତାପରେ କହିଲେ, ଠିକ୍ ଅଛି, ଯଦି ଯାଉଛ କମ୍ ସେ କମ୍ ଶ୍ୟାମାକୁ ସାଙ୍ଗରେ ନେଇକି ଯାଅ। କିନ୍ତୁ ତାତ୍ୟା କୋଟେ ପାଟିଲ ବାବାଙ୍କର କଥାକୁ ନ ଶୁଣିକି ତରତର ହୋଇକି କୋପରଗାଁव ଅଭିମୁଖେ ବାହାରି ପଡ଼ିଲେ। କିଛି ସମୟ ପରେ, କିଛି ବାଟ ଗଲା ପରେ, ସେ ସମୟରେ ଟାଙ୍ଗାରେ ବସିକି ଲୋକମାନେ ଯିବା ଆସିବା କରୁଥିଲେ। ଟାଙ୍ଗାର ଦୁଇଟା ଘୋଡ଼ାରୁ ଗୋଟିଏ ଘୋଡ଼ାର ଦାମ 300 ଟଙ୍କା ବୋଧେ ଥିଲା ସେ ସମୟରେ। ସେ ଘୋଡ଼ାଟି ଅଧିକ ଦ୍ରୁତଗାମୀ ଥିଲା। କିଛି ସମୟ ଗଲା ପରେ ସେ ଘୋଡ଼ାଟିର ସେ ତା'ର ବେଗ ବଢ଼େଇବାକୁ ଲାଗିଲା ବୋଧେ। ସେ ସଚରିତ୍ରରେ ଯାହା ଲେଖା ହେଇଛି, ସେ ସାବିରୀ ବିହିର ନା କ'ଣ ଗାଁଟିର ନାମ ଏମିତି ଅଛି। ସେଠି ସେ ଗାଁ ପାର ହେଲା ପରେ ଘୋଡ଼ାଟି ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା ଆଉ ତା'ର ଅଣ୍ଟାଟି ମଚକି ଗଲା, ଯାହାଦ୍ୱାରା କି ଟାଙ୍ଗାଟି ପଡ଼ିଗଲା। ଅବଶ୍ୟ ତାତ୍ୟା କୋଟେ ପାଟିଲଙ୍କର ଏତେ କ୍ଷତି ହେଇନଥିଲା, କିନ୍ତୁ ବାବାଙ୍କର ଆଦେଶକୁ ଅବମାନନା କରି ସେ ଯେଉଁ ଭୁଲ କରିଥିଲେ, ସେ ସେଠାରୁ ହିଁ ବାବାଙ୍କୁ କ୍ଷମା ମାଗିଥିଲେ, ମୁଁ ମୋ ସାଇ ମାଆଙ୍କର ଆଦେଶକୁ ଅବମାନନା କରି ଆଜି ଏଇ ଅସୁବିଧାର ସମ୍ମୁଖୀନ ହେଲି। ଅନ୍ୟ ଏକ ଘଟଣାରେ ୟୁରୋପୀୟ ଜଣେ ଭଦ୍ର ବ୍ୟକ୍ତି, ଯିଏକି ନାନା ସାହେବ ଚାନ୍ଦୋଲକରଙ୍କ ଠାରୁ ବାବାଙ୍କର ପରିଚୟ ଆଣି ଶିରିଡ଼ି ଆସିଥିଲେ। ସେ ଶିରିଡ଼ିରେ ବାବାଙ୍କ ପାଖରେ ରହି ବାବାଙ୍କର ହସ୍ତକୁ ଚୁମ୍ବନ କରିବାକୁ ଚାହୁଁଥିଲେ ଏବଂ ବାବାଙ୍କ ସାଙ୍ଗରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବା ପାଇଁ ଚାହୁଁଥିଲେ। କିନ୍ତୁ କାହିଁକି କେଜାଣି ବାବା ତାଙ୍କୁ ମସଜିଦର ପାହାଚ ଚଢ଼ିବା ପାଇଁ କୌଣସି ଅନୁମତି ଦେଇନଥିଲେ। ଅନ୍ୟ ଭକ୍ତମାନେ ସେଇ ସମୟରେ ବାବାଙ୍କ ପାଖକୁ ଯାଉଥିଲେ, ସ୍ୱଇଚ୍ଛାରେ ବାବାଙ୍କର ସେବା କରୁଥିଲେ, ଚନ୍ଦନ ଅତର ଲଗେଇ ଦେଉଥିଲେ, ଫୁଲ ଦେଉଥିଲେ, ଖାଦ୍ୟ ଯାହା ବାବାଙ୍କ ପାଇଁ ପ୍ରସାଦ ଆଣୁଥିଲେ ଦେଉଥିଲେ। କିନ୍ତୁ ସିଏ ଯେତେବେଳେ ଯାଉଥିଲେ, ବାବା ତାଙ୍କୁ ମନା କରୁଥିଲେ ଆଉ ଦ୍ୱାରିକାମାଇର ମସଜିଦର ସିଡ଼ିରୁ ହିଁ ତାଙ୍କୁ ତଳକୁ ଫେରେଇ ଦେଉଥିଲେ। ଏପରି ବାବାଙ୍କର ବ୍ୟବହାର ବାରମ୍ବାର ତାଙ୍କ କରିବା ଦ୍ୱାରା ସେ ଜିନିଷଟି ତାଙ୍କୁ ବହୁତ ଅପମାନ ଲାଗିଲା। ସେ ଶିରିଡ଼ି ଛାଡ଼ିକି ଯିବା ପାଇଁ ସ୍ଥିର କଲେ। ସେ ଯେବେ ଶିରିଡ଼ି ଛାଡ଼ିକି ଯିବା ପାଇଁ ବାହାରିଲେ, ବାବାଙ୍କ ପାଖରୁ ଅନୁମତି ନେବା ପାଇଁ ଗଲେ, ବାବା କିନ୍ତୁ ତାଙ୍କୁ ଅନୁମତି ଦେଇନଥିଲେ। ବାବା ତାଙ୍କୁ ଆଉ କିଛି ଦିନ ରହିବା ପାଇଁ କହିଥିଲେ, କିନ୍ତୁ ସିଏ ସେ କଥାକୁ ତାଙ୍କୁ ବହୁତ ଖରାପ ଲାଗିଥିଲା। ସେ ଶିରିଡ଼ିରୁ ତୁରନ୍ତ ଛାଡ଼ିକି ଯିବା ପାଇଁ ସ୍ଥିର କରିଥିଲେ। ସେ ଯେବେ ବାବାଙ୍କର କଥା ଅବମାନନା କରି ଶିରିଡ଼ିରୁ ବାହାରିଥିଲେ, କିଛି ସମୟ ଗଲା ପରେ ସେହିପରି ସେ ଟାଙ୍ଗାର ଦୁଇଟି ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ା ସାମ୍ନାରୁ ଗୋଟେ ସାଇକେଲ ଚାଳକର ଆସୁଥିବାର ଦେଖି ସେ ଡରି ଯାଇଥିଲା ଆଉ ସେ ବହୁତ ଜୋରରେ ହଡ଼ବଡ଼େଇକି ଦୌଡ଼ିବାକୁ ଲାଗିଲା, ଯାହାଦ୍ୱାରା କି ୟୁରୋପୀୟ ବ୍ୟକ୍ତି ଜଣକ ଟାଙ୍ଗାରୁ ଖସି ପଡ଼ିଥିଲେ ଆଉ ଟାଙ୍ଗା ସହିତ ଘୋଷାଡ଼ି ହେଇକି ବହୁତ ବାଟ ପର୍ଯ୍ୟନ୍ତ ସେ ଯାଇଥିଲେ। ତାଙ୍କର ବହୁତ କ୍ଷୟକ୍ଷତି ହେଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ସେଇଠି ଉଦ୍ଧାର କରି କୋପରଗାଁव ହସ୍ପିଟାଲରେ ସେ ସମୟରେ ତାଙ୍କୁ ଆଡ଼ମିଟ୍ କରିଥିଲେ। ତ ଏଇ ଦୁଇଟି ଘଟଣାରୁ ଆମେ ଏଇଆ ଶିକ୍ଷା ନେବା, ବାବାଙ୍କର ଆଦେଶ ଶିରଧାର୍ଯ୍ୟ। ବାବା ଯାହା ବି କୁହନ୍ତି ତାହା ଅକ୍ଷରେ ଅକ୍ଷରରେ ପାଳନ କରିବା ହିଁ ଆମ ପାଇଁ ମଙ୍ଗଳ। ଆମର ସେଥିରେ ମଙ୍ଗଳ ହିଁ ଲୁଚି ରହିଛି, ତା ବ୍ୟତୀତ ଅନ୍ୟ ଆଉ କିଛି ନାହିଁ। ବାବା ଯଦି ଏବେ ତ ବାବା ଆଉ ସଶରୀରରେ ନାହାନ୍ତି, କିନ୍ତୁ ବହୁତ ସମୟରେ ସିଏ ଆମକୁ ଆଉ କାହା ମାଧ୍ୟମରେ, ଆଉ କିଛି ଘଟଣା ଦ୍ୱାରା, ବେଳେବେଳେ ଏମିତି ବି ହୁଏ, ଆମେ ମୋବାଇଲ ବି ଦେଖୁ ଦେଖୁ ବାବାଙ୍କର ଏମିତି କିଛି ମେସେଜ୍ ହଠାତ୍ ଆମ ସାମ୍ନାକୁ ପଳେଇ ଆସେ। ଆମେ ଯେଉଁଟାକି ଭାବୁଥିବା ମାଇଣ୍ଡରେ, ସେଇଟାକୁ ନେଇକି ବି ବେଳେବେଳେ ମେସେଜ୍ ଗୋଟେ ଗୋଟେ ବାବା ଦେଇଦିଅନ୍ତି। ମାନେ ଯାହା ସାଙ୍ଗରେ ବାବା ପୁରା ଥାଆନ୍ତି କଣ୍ଟାକ୍ଟ, ଯାହା ବାବାଙ୍କ ଦୃଷ୍ଟି ଯାହା ଉପରେ ପୁରା ପଡ଼ିକିରି ଥାଏ, ଦେଖୁଥାନ୍ତି, ଜଗିକି ଥାଆନ୍ତି ସବୁ ତା'ର ମାନେ ବ୍ୟକ୍ତିଗତ ଜୀବନରେ କ'ଣ ଚାଲିଛି କ'ଣ ନାହିଁ, ବାବା ସମସ୍ତଙ୍କର ସବୁ ଜାଣନ୍ତି। ବାବା ତାଙ୍କର ଭକ୍ତମାନଙ୍କର ପୁରା ତ କେୟାର ନିଅନ୍ତି। ସେ ସାଙ୍ଗେ ସାଙ୍ଗେ ତା ମନକୁ ହାଲକା କରିବା ପାଇଁ କିଛି ନା କିଛି ଉପାୟରେ ମେସେଜ୍ ଦିଅନ୍ତି। ଆମେ ସେ ଜିନିଷଟାକୁ ବୁଝିବା କଥା, ବାବା କ'ଣ ଆମକୁ କହିବାକୁ ଚାହୁଁଛନ୍ତି, ଆଉ ତାକୁ ବୁଝି ନିଜ କାମରେ ଲଗେଇଲେ ଆମର ହିଁ ସେଥିରେ ଭଲ, ଆମର ହିଁ ମଙ୍ଗଳ, ନଚେତ୍ ଆମେମାନେ ବି ସେଇଭଳିଆ ଅସୁବିଧାର ସମ୍ମୁଖୀନ ହେବା। ଏହି ଦୁଇଟି ଘଟଣା ଆମକୁ ଏହି ଶିକ୍ଷା ଦିଏ ଯେ କୌଣସି ମନରେ ସନ୍ଦେହ ନ ରଖି ବାବାଙ୍କର ପ୍ରତିଟି ଉକ୍ତି, ତାଙ୍କର ବାର୍ତ୍ତା, ତାଙ୍କର ସନ୍ଦେଶକୁ ମାନିବା ହିଁ ଆମ ପାଇଁ ଶିରଧାର୍ଯ୍ୟ। ଆମେ ତାଙ୍କୁ ମାନିଲେ ହିଁ ଆମର ସେଥିରେ ମଙ୍ଗଳ ଲୁଚି ରହିଥାଏ। ସେ ସବୁବେଳେ ଭକ୍ତ ପାଇଁ ଚିନ୍ତିତ ଥାଆନ୍ତି। ସେ ଛୋଟ ଜିନିଷଟେ ହେଉନା କାହିଁକି, ଯେତେ ବଡ଼ ପ୍ରୋବ୍ଲେମଟେ ହଉ, ଛୋଟ ପ୍ରୋବ୍ଲେମଟେ ହଉ, ଯାହା ବି ହଉ, ସେ ସବୁଥିରେ ଭକ୍ତର ମଙ୍ଗଳ ହିଁ ଚାହିଁଥାନ୍ତି। ଆଜି ଆର ଡିସ୍କସନ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ମୁଁ ଆପଣଙ୍କୁ କହିବାରେ କିଛି ଭୁଲ କରିଦେଇଥାଏ, ତାହେଲେ ମୁଁ ଆପଣମାନଙ୍କୁ ହୃଦୟରୁ କ୍ଷମା ମାଗୁଛି। ରହିଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲଟିର ନାଁ ଜାଣିଥିବେ, ସାଇ କି ପ୍ରେମ ଧାରା। ରହିଲୁ, ଜୟ ଶ୍ରୀ ସାଇ।